ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ମ୍ୟାଚ୍ ଆଜି ଖେଳାଯିବ। ଗୌହାଟୀର ବର୍ଷାପାରା କ୍ରିକେଟ ଷ୍ଟାଡିୟମରେ ଦୁଇ ଦଳ ମୁହାଁମୁହିଁ ହେବେ। ଖେଳାଯିବାକୁ ଥିବା ମ୍ୟାଚ୍ରେ ବିଜୟ ଲାଭ କରି ସିରିଜ ହାତେଇବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ଏହି ତୃତୀୟ ମ୍ୟାଚ୍ରେ ବିଜୟ ଲାଭ କରି ସିରିଜ୍କୁ ଫେରିବାକୁ ଚେଷ୍ଟା କରିବ ନ୍ୟୁଜିଲାଣ୍ଡ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 238 ରନ୍ କରିଥିଲା। ଆଉ ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 190 ରନ୍ କରିପାରିଥିଲା। ସେହିପରି ଦ୍ୱିତୀୟ ଟି-20 ମ୍ୟାଚ୍ ରାୟପୁରରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 208 ରନ୍ କରିଥିଲା ନ୍ୟୁଜିଲାଣ୍ଡ। 209 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର 15 ଓଭରରେ ହାସଲ କରିନେଇଥିଲା। ସୂର୍ଯ୍ୟକୁମାର ଯାଦବ ଓ ଈଶାନ କିଶନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ ଏହି ମ୍ୟାଚ୍କୁ ବିଜୟ ଲାଭ କରିଥିଲା। ଏହି ବିଜୟ ସହ ଭାରତ ସିରିଜ୍ରେ 2-0ରେ ଆଗୁଆ ରହିଛି। ସେପଟେ ନ୍ୟୁଜିଲାଣ୍ଡ ପାଇଁ ତୃତୀୟ ମ୍ୟାଚ୍ କର ବା ମର ସ୍ଥିତି ଉପୁଜିଛି। ତୃତୀୟ ଟି-20 ଜିତି ଭ୍ରମଣକାରୀ ଦଳ ସିରିଜ୍କୁ ଫେରିବାକୁ ପ୍ରୟାସ କରିବ। ଗୌହାଟୀରେ ମଧ୍ୟ ଭାରତ ଦମଦାର ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ସବୁଠୁ ବଡ଼ କଥା ହେଉଛି କି ଏବେ ଅକ୍ଷର ପଟେଲ ଫିଟ୍ ଅଛନ୍ତି। ସେ ତୃତୀୟ ଟି-20 ଖେଳିପାରନ୍ତି। ତାଙ୍କ ବ୍ୟତୀତ ଜସପ୍ରୀତ ବୁମରା ମଧ୍ୟ ଖେଳିବା ନେଇ ସମ୍ଭାବନା ରହିଛି। Bureau report, Odisha sports.